Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଥାଳିର ରେସିପି ନେଇକି ଆସିଛି। ଏବେ ତ ନବରାତ୍ରି ଚାଲିଛି, ତ ସେଥିପାଇଁ ମୁଁ ନବରାତ୍ରି ଥାଳିର ରେସିପି ନେଇକି ଆସିଛି। ନବରାତ୍ରି ଥାଳିରେ ମୁଁ କ'ଣ କ'ଣ ସବୁ ତିଆରି କରିଛି ପ୍ରସାଦ, ଆଉ ଏଇ ଥାଳିଟି ମାତ୍ର ମୁଁ ଅଧଘଣ୍ଟାରେ ରେଡ଼ି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ନବରାତ୍ରିରେ ସାଧାରଣତଃ ଶାଗୁ ଓ ଆଳୁ ଏଇସବୁ ଜିନିଷ ବେଶୀ ଖାଆନ୍ତି। ଏଠି ମୁଁ ଗୋଟେ କପ୍ ଶାଗୁଦାନାକୁ ସକାଳୁ ଭେଦେଇ ନେଇଥିଲି, 2-3 ଘଣ୍ଟା ଏବେ ହେଇଗଲାଣି। ଏବେ ମୋର ଶାଗୁ ଭେଦିଗଲାଣି। ଏବେ ଶାଗୁକୁ ଅଧା କରିନେବି, କାହିଁକିନା ମୁଁ ଏଥିରେ ଶାଗୁଦାନା କ୍ଷୀରି ବି ତିଆରି କରିବି ଆଉ ଶାଗୁଦାନାର ଟିକି ବି ତିଆରି କରିବି। ସେଥିପାଇଁ ଅଧା ଏଠି ଶାଗୁ ନେଇ ନେବା। ଅଧା ଶାଗୁକୁ ଆମେ ପାଣି ଦେଇକି ତାକୁ ଭଲ କରି ଫୁଟେଇବା। ଏଠି ମୁଁ ଶାଗୁଦାନା କ୍ଷୀରି ତିଆରି କରିବି। ଶାଗୁକୁ ପ୍ରଥମେ 2 ଗ୍ଲାସ୍ ପାଣି ଦେଇ ତାକୁ ଫୁଟିବା ପାଇଁ ଭଲ କରି ଛାଡ଼ିଦେବା। ଆଉ ଶାଗୁ ଯେମିତି ଫିଟିଯିବ। ଦେଖନ୍ତୁ, ଏଠି ଶାଗୁ ଭଲ କରି ଆଉ ଗୋଳଉଥିବା। ଗୋଳେଇବା ବନ୍ଦ କଲେ ଶାଗୁଦାନା ତଳେ ଲାଗିଯାଏ। ଏଇଟା ଏମିତି ଗୋଳେଉଥିବା। ଦେଖନ୍ତୁ, ଏଠି ବହଳିଆ ହାଲକା ହାଲକା ହୋଇ ଆସିଲାଣି। ଦେଖନ୍ତୁ, ମୋ ଶାଗୁ ପୁରା ଫିଟିଗଲାଣି। ଏବେ ଏଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିନେଇଛି। କ୍ଷୀରକୁ ଦେଇକି ଆମେ ଶାଗୁକୁ ଭଲ କରି ଫୁଟାଇ ନେବା। କ୍ଷୀରିକି ଭଲ କରି ଚଲାଇ ନେଉଥିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଗୋଳେଇ ଗୋଳେଇ ଭଲ କରି ଚଲେଇ ନେଉଥିବା। ଏବେ ଏଇଟା ତ ପତଳା ହେଇଗଲା, ଆଉ ଟିକେ ଟାଇମ୍ ଲାଗିବ, ଏଇଟା ପୁଣି ବହଳିଆ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଗୁଜୁରାତିକି ନେଇକି ତାକୁ ଛେଚି ନେଇଛି, ଦୁଇଟି ଗୁଜୁରାତି ଏଠି କ୍ଷୀରି ପାଇଁକା। ଏବେ କ୍ଷୀରି ଭଲ କରି ଫୁଟିଗଲାଣି। ଏବେ ଏଥିରେ ଗୁଜୁରାତିକି ଆଡ଼୍ କରି ନେବା ଆଉ ଭଲ କରି ଗୋଳାଇ ନେବା। ଗୁଜୁରାତି ଫୁଟିଲେ ବି କ୍ଷୀରିରେ ତା'ର ଟେଷ୍ଟ ଭଲ ଆସିଥାଏ। ଏ ଦେଖନ୍ତୁ, ଆକୁ ଭଲ କରି ଗୋଳାଇ ନେବା। ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହୋଇ ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେବା। ମୁଁ ଏଠି ଅଧା କପ୍ ଶାଗୁରେ 1 କପ୍ ଚିନି ଆଡ଼୍ କରିଛି। ଚିନି ଆଡ଼୍ କରି ତାକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ହୋଇଗଲାଣି। ଏବେ ମୋର କ୍ଷୀରି ରେଡ଼ି ହୋଇଗଲାଣି। ଏବେ ଉପରେ ମୁଁ ଏଠି pink colour fruit colour add କରିଛି। ଆପଣ ଚାହିଁଲେ ନର୍ମାଲ୍ ବି କ୍ଷୀରି କରିପାରିବେ ହ୍ୱାଇଟ୍ କଲର୍ର। ମୁଁ ଏଠି ଏଇଟା ପିଙ୍କ କଲର୍ ତିଆରି କରିଛି, କାହିଁକିନା ପିଙ୍କ କଲର୍ ହେଇଗଲେ ଛୁଆମାନେ ଏଇଟା ଖାଇବାକୁ ଭଲ ପାଇବେ। ଟିକେ ଫୁଟିଗଲେ ଆର କଲର୍ ଆସିଗଲା। ଏଇଠି ଦେଖନ୍ତୁ, ମୋର ଏବେ କ୍ଷୀରି, ଶାଗୁଦାନା କ୍ଷୀରି ରେଡ଼ି ହୋଇଗଲାଣି। ଏବେ ୟାକୁ କାଢ଼ି ନେବି। ଏହାପରେ ଆମେ ମାଣ୍ଡିଆର ହାଲୁଆ ତିଆରି କରିବା। ଏଠି ପ୍ରଥମେ ଗୋଟେ ଚାମଚ ଘିଅ ନେଇ ନେଇଛି କରେଇରେ। ସେଥିରେ କାଜୁ, କିସମିସ୍, ଆଲମଣ୍ଡକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜି ନେବା। ଭାଜି ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ସେମ୍ ପ୍ୟାନ୍ରେ 2 ଚାମଚ ଏଠି ମୁଁ ଘିଅ ନେଇ ନେଇଛି। ଘିଅକୁ ତରଳେଇବାକୁ ଛାଡ଼ିଦେବା। ଗରମ ହେଇଗଲାଣି ଘିଅ ଏଠି। ଏଠି ଦେଖନ୍ତୁ, ଗୋଟେ କପ୍ ଏଠି ମୁଁ ମାଣ୍ଡିଆ ଚୁନା ନେଇଛି। ମାଣ୍ଡିଆ ଚୁନାକୁ ଏଥିରେ ଭଲ କରିକି ଆମେ ଘିଅ ସହିତ ଭାଜିବା ପାଇଁକା ଲାଗିବା, ଯେପର୍ଯ୍ୟନ୍ତ ତାର ହାଲକା କଲର୍ ଚେଞ୍ଜ ନ ହୋଇଛି ଓ ହାଲକା ଏଇଟା ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏଇଟା ଭାଜିବା। ଏବେ ଦେଖନ୍ତୁ, ତାର କଲର୍ ଚେଞ୍ଜ ହୋଇଗଲାଣି ଆଉ ଏଇଟା ଭଲ କରି ଭାଜି ବି ହୋଇଗଲାଣି। ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ କ୍ଷୀର ଏଥିରେ ଆଡ଼୍ କରିଛି। ମୁଁ ଏଠି କମ୍ କ୍ୱାଣ୍ଟିଟିର କରିଛି, ସେଥିପାଇଁ ମୋର ଗୋଟେ କପ୍ କ୍ଷୀର ଏଠି ଆଡ଼୍ କରିଛି। ଆକୁ ଏବେ ଭଲ କରି ଚଲେଇବାକୁ ଲାଗିବା। ଅଳ୍ପ ଗାଢ଼ା ହୋଇଗଲେ ଏଥିରେ ଆମେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରି, ଆପଣଙ୍କର ଯେତିକି ମିଠା ପସନ୍ଦ ଆପଣ ସେତିକି ମିଠା ଆଡ଼୍ କରିବେ। ଆଡ଼୍ କରି ୟାକୁ ଭଲ କରି ଗୋଳେଇବାକୁ ଲାଗିବା। ଯେପର୍ଯ୍ୟନ୍ତ ଏଇଟା ପ୍ୟାନ୍ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏଇଟାକୁ ଏମିତି ଗୋଳଉଥିବା। ଦେଖନ୍ତୁ, ଏଇଟା ମୁଁ ସେମିତି ଗୋଳେଇବାରେ ଲାଗିଛି। 5 ମିନିଟ୍ ଗୋଳେଇଲା ପରେ ଏଇଟା ଦେଖିବେ, ଆପଣଙ୍କର ପ୍ୟାନ୍ ଏମିତି ଛାଡ଼ିଯିବ। ଦେଖନ୍ତୁ, ଏଠି ମୋର ପ୍ୟାନ୍ ଛାଡ଼ିଗଲାଣି। ଏବେ ଆମର ମାଣ୍ଡିଆର ହାଲୁଆ ରେଡ଼ି ଅଛି। ଉପରେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା ଆଉ ତାକୁ ଭଲ କରି ଗୋଳାଇ ନେବା। ମାଣ୍ଡିଆ ହାଲୁଆ ବି ବହୁତ କମ୍ ସମୟରେ ରେଡ଼ି ହେଇଯିବ। 5-10 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଆପଣ ଯେତେ ଫାଷ୍ଟ ତିଆରି କରିବେ, ଏଇଟା ସେତେ ଫାଷ୍ଟ ହେବ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହୋଇଗଲାଣି। ଆମେ ଏବେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପିରେ ମୁଁ ଏଠି ଶାଗୁଦାନା ଯେଉଁ ଅଧା ରଖିଥିଲି, ସେ ଶାଗୁଦାନାକୁ ଗୋଟେ ବଡ଼ ଜାଗାରେ କାଢ଼ି ନେଇଛି। ସେଥିରେ ଦୁଇଟା ଆଳୁକୁ, ସିଝା ଆଳୁକୁ ମ୍ୟାସ୍ କରିକି ପକାଇ ନେଇଛି। ମୁଁ ଅଲରେଡ଼ି ଆଗରୁ 8-10ଟି ଆଳୁ ସିଝେଇ ନେଇଥିଲି। ଆରମ୍ଭରୁ ସବୁଥିର ପାଇଁକା 8-10ଟି ଆଳୁ ମୁଁ ଏଠି ସିଝେଇ ନେଇଥିଲି। ଏଠି ପ୍ରଥମେ ମୁଁ ଦୁଇଟି ଆଳୁ ଏଥିରେ ଆଡ଼୍ କରିନେଲି ଚକଟି ନେଇକି। ନାଇଁ ତ ଆପଣ ଚାହିଁଲେ ଏଇଟା ଗ୍ରେଟେଡ଼ କରି ବି ଆଡ଼୍ କରିପାରିବେ। ଏଠି 2-3 ଚାମଚ ଭଜା ବାଦାମ ମୁଁ ଏଠି ନେଇ ନେଇଛି। ଏଇଟାକୁ ଭଲ କରି କ୍ରସ୍ କରି ନେଇଛି, ଛେଚି ନେଇଛି। ଆକୁ ବି ଆଡ଼୍ କରି ନେବା। ଆଉ ଧଣିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଆଡ଼୍ କରି ନେବା। କଞ୍ଚା ଲଙ୍କା ନାହିଁ ତ ଆପଣ ଲଙ୍କା ଗୁଣ୍ଡ ବି ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଅଧା ଚାମଚ ଜିରା ଏଥିରେ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ସବୁକୁ ପକାଇ ଭଲ କରି ତାକୁ ଚକଡ଼ି ନେବା। ଚକଟିକି ତାର ଗୋଟେ ଡୋ ତିଆରି କରି ନେବା। ଏଠି ଦେଖନ୍ତୁ, ଏଇଟା ରେଡ଼ି ହୋଇଗଲାଣି। ଏବେ ହାତରେ ଘିଅ ହାତ ହୋଇକି ଆ ଦେହରେ ଆମେ ଛୋଟ ଛୋଟ ବଲ୍ ନେଇ ନେବା ଆର ଟିକି ତିଆରି କରିବା ପାଇଁକା। ଏମିତି ତାକୁ ବାଇଣ୍ଡ କରିନେବା। ପ୍ରଥମେ ହାତରେ ଗୁଳା ବନେଇ ନେବା। ଭଲ କରି ବାଇଣ୍ଡ କରି ତାକୁ ଏମିତି ଟିକିର ସେପ୍ ଦେଇ ନେବା।
ଦେଖନ୍ତୁ, ଏହିପରି ଭାବରେ ଆମେ ତିଆରି କରିନେବା। ସେମ୍ ପ୍ରୋସେସ୍ରେ ସବୁ ଟିକିକି ମୁଁ ଏଠି ତିଆରି କରିନେଇଛି। ଏଠି ଗୋଟେ ପ୍ୟାନ୍ ନେଇଯିବା, ସେଥିରେ 2 ଚାମଚ ଘିଅ ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ଘିଅ ଗରମ ହୋଇଗଲାଣି। ଏଠି ମୋର ସବୁ ଟିକି ବି ରେଡ଼ି ହୋଇଗଲାଣି। ତାକୁ ଏବେ ଘିଅ ପ୍ୟାନ୍ରେ ଧୀରେ କରିକି ରଖିନେବା। ଟିକିଟା ସେକିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଏଇଟା ଏପଟେ ଏଇ ପ୍ରୋସେସ୍ ଟିକି ଆମେ ରେଡ଼ି କରୁଥିବା। ଦେଖନ୍ତୁ, ଏଠି ମୋର ଟିକି ବି ସବୁ ଆସ୍ତେ ଆସ୍ତେ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଗୋଟେ ପଟ ହେଇଗଲେ ଆର ପଟ ପଲଟେଇ ନେବା। ଏବେ ଦେଖନ୍ତୁ, ମୋର ସବୁ ଟିକି ରେଡ଼ି ଅଛି। ଏବେ ଟିକିକି ଆମେ କାଢ଼ି ନେବା। ସେମ୍ ପ୍ୟାନ୍ରେ ଆମେ ଏଠି ଆଳୁ କରି ତିଆରି କରିବା। ଆଳୁ ଏଠି ଦେଖନ୍ତୁ, ମୁଁ ଆଉ 3ଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ସେମ୍ ପ୍ୟାନ୍ରେ 2 ଚାମଚ ଘିଅ ନେଇ ନେବା। ଘିଅ ଗରମ ହୋଇଗଲେ ସେଥିରେ ଆମେ ଜିରାକୁ ପକାଇ ନେବା ଅଧା ଚାମଚ, ଗୋଟେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରି ନେବା, ଅଳ୍ପ ଭୃସଙ୍ଗ ପତ୍ରକୁ ପକାଇ ନେବା। ଏଇଟା ଭଲ କରି ଜିରା ଫୁଟିଗଲେ ଏଥିରେ 2ଟା କଟା ଟମାଟରକୁ ଆଡ଼୍ କରିନେବା। ଏଠି ଟମାଟରକୁ ଭଲ କରି ସିଝିବା ପାଇଁ ଛାଡ଼ିଦେବା। ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣ ଆଡ଼୍ କରି ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି ହାଲକା ଟିକେ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିଛି, ନାଇଁ ତ ଆପଣ ଖାଲି କଞ୍ଚା ଲଙ୍କାରେ ବି ଏଇଟା ତିଆରି କରିପାରିବେ। ଆକୁ ଏବେ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଟମାଟର ସିଝିଗଲାଣି। ଆକୁ ଏବେ କାଢ଼ି ନେବା ଓ ଟମାଟରକୁ ଏମିତି ଭଲ କରି ଦାବି ନେବା ଓ ମିଶାଇ ନେବା। ଏବେ ଏଥିରେ ରଖିଥିବା କଟା ଆଳୁକୁ ଆଡ଼୍ କରିନେବା। ଆଳୁକୁ ଆଡ଼୍ କରି ଆକୁ ଭଲ କରି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆକୁ ଭଲ କରି ଗୋଳେଇ ନେବା। ଏବେ ଏଥିରେ ଅଧା ଗ୍ଲାସ୍ ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଢାଙ୍କିକି ସିଝିବା ପାଇଁ ଭଲ କରି ଛାଡ଼ିଦେବା। ଆଳୁ ତ ଆମର ଅଲରେଡ଼ି ସିଝା ଆଳୁ ଅଛି, ତ ସେଥିପାଇଁ ବେଶୀ ଟାଇମ୍ ଲାଗିବନି। ଏଇଟା 5 ମିନିଟ୍ରେ ଏଇ କରିଟି ରେଡ଼ି ହେଇଯିବ। ଏଇଟାକୁ ସିଝିବା ପାଇଁ ଛାଡ଼ିଦେବା ଢାଙ୍କିକି ଫୁଟିବା ପାଇଁକା। ଏବେ ମୋର ଆଳୁ କରି ରେଡ଼ି ହୋଇଗଲାଣି। ଏବେ ଏଥିରେ ଉପରେ ଅଳ୍ପ ଧଣିଆ ପତ୍ର ଆଡ଼୍ କରିନେବା, କଟା ଧଣିଆ ପତ୍ରକୁ ଆଡ଼୍ କରିନେବା। ଓ ଏବେ ଏଇଟା ଆଳୁ କରି ବି ରେଡ଼ି ହୋଇଗଲାଣି। ଏବେ ଆମେ ଲାଷ୍ଟରେ ପୁରୀର ରେସିପି ତିଆରି କରିବା। ପୁରୀ ମୁଁ ଏଠି ଶାଗୁଦାନା ପୁରୀ ତିଆରି କରିଛି। ଏଠି 2 କପ୍ ଶାଗୁଦାନା ନେଇ ନେଇଛି ଛୋଟ କପ୍ରେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୋର ପୁରା ଭଲ କରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଶାଗୁଦାନା। ଏବେ ଏଥିରେ 2ଟି ଆଳୁକୁ ମ୍ୟାସ୍ କରିନେବା, ଏମିତି ଚକଟି ନେବା, ନାଇଁ ତ ଆପଣ ଗ୍ରେଟ୍ ବି କରିପାରିବେ, ପକାଇ ପାରିବେ। ମୁଁ ଏଠି ଚକଟି ନେଉଛି ଭଲ କରି। ଆଳୁକୁ ପକାଇଲା ପରେ ଏଥିରେ ଧଣିଆ ପତ୍ରକୁ ଭଲ କରି କାଟିକି ଛୋଟ ଛୋଟ କରି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଏଥିରେ ଅଳ୍ପ ଗୋଲମରିଚକୁ ଏମିତି ଛେଚିକି, ଦରଦରା ଛେଚିକି ତାକୁ ଆଡ଼୍ କରି ନେବା। ଓ ତାପରେ ଏଥିରେ ଅଦା ଓ ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଅଦା ଓ ଗୋଟେ କଞ୍ଚା ଲଙ୍କାକୁ ଭଲ କରି ଛେଚି ନେବା, ତାକୁ ବି ଏଥିରେ ଆଡ଼୍ କରି ନେବା। ଅଦା ଓ କଞ୍ଚା ଲଙ୍କାର ଆର ଭଲ ବାସ୍ନା ଆସିଥାଏ ପୁରୀର। ଏଠି ପକାଇ ନେଇଛି। ଏବେ ୟାକୁ ଭଲ କରି ଚକଟି ନେବା। ପ୍ରଥମେ ଚକଟି ସାରିବା, ପରେ ଯଦି ପାଣିର ଆବଶ୍ୟକତା ହେବ ତେବେ ଆମେ ଏଥିରେ ପାଣି ଆଡ଼୍ କରିବା, ନାଇଁ ତ ଏଥିରେ ପାଣି ଆଡ଼୍ କରିବା ନାହିଁ। ଦେଖନ୍ତୁ, ଏଠି ମୋର ଶୁଖିଲା ଚୁନା ଯେହେତୁ, ତ ଅଳ୍ପ ପାଣି ଏଥିରେ ଆଡ଼୍ କରିଛି ମୁଁ। ତାପରେ ଏଥିରେ ଘିଅ ଚାମଚ, ଗୋଟେ ଚାମଚ ପକାଇ ଆକୁ ଭଲ କରି ଚକଟି ନେବା ଆଉ ପ୍ଲେନ୍ କରିନେବା। ଏବେ ୟାକୁ 5 ମିନିଟ୍ ରେଷ୍ଟରେ ଛାଡ଼ି ନେବା। ଦେଖନ୍ତୁ, ଏଇଟା ମୋର ରେଡ଼ି ହୋଇଗଲାଣି ଚକଟାଟା। ଆଉ ବେଶୀ ସଫ୍ଟ କରିବେନି, ଟିକେ ହାର୍ଡ଼ ଚକଟା ରଖିବେ, କାହିଁକିନା ଏଇଟା ଶାଗୁଦାନା ଅଛି, ତ ଟିକେ ହାର୍ଡ଼ ଚକଟା ଏଠି ପୁରୀ ପାଇଁକା ଭଲ ହେବ, ସେଥିପାଇଁକା ଟିକେ ହାର୍ଡ଼ ଚକଟା ରଖିବେ। ଏଠି ଆକୁ ଢାଙ୍କିକି 5 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ପୁରା ସଫ୍ଟ ହେଇଗଲାଣି। ଏବେ ଆର ଛୋଟ ଛୋଟ ବଲ୍ ନେଇଯିବା, ପୁରୀ ସାଇଜ୍, ଆପଣ ଯେମିତି ପୁରୀ ସାଇଜ୍ର ତିଆରି କରନ୍ତି ସେମିତି ବଲ୍ ନେଇଯିବେ। ବଲ୍ ନେଇ ତାକୁ ବେଲନା କାଠି ପେଡ଼ିରେ ପୁରୀର ସେପ୍ ଦେଇ ନେବା। ଏଇଟା ଟିକେ ରିଫାଇନ୍ ଲଗେଇକି, ନାଇଁ ତ ଘିଅ ଲଗେଇକି ଆପଣ ଏଇ ପୁରୀଟା ରେଡ଼ି କରିବେ। ଦେଖନ୍ତୁ, ଏଇଟା ଟିକେ ମୋଟା ରହିବ ପୁରୀଟା, ଆଉ ହାଲକା ହାତରେ ଏଇଟା ବେଲା ହେବ, ନାଇଁ ତ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ମୋର ପୁରୀ ପୁରା ରେଡ଼ି ହୋଇଗଲାଣି। ଏପରି ଭାବରେ ସବୁ ପୁରୀକି ପ୍ରଥମେ ବେଲି ନେବା। ଏବେ ଦେଖନ୍ତୁ, ଏଠି ମୁଁ ଘିଅ ଗରମ କରି ନେଇଛି, ନାଇଁ ତ ଆପଣ ରିଫାଇନ୍ ତେଲ ବି କରିପାରିବେ ଏଥିରେ। ରିଫାଇନ୍ ତେଲ ଏଠି ନେଇ ନେବେ। ନେଇକି ତେଲ ଗରମ ହୋଇଗଲେ ସେଥିରେ ପୁରୀକି ଛାଣି ନେବା। ଏଇ ପୁରୀଟି ଟିକେ ଟାଇମ୍ ଲାଗେ ଛାଣି ହେବାକୁ, କାହିଁକିନା ଏଇଟା ଟିକେ ମୋଟା ବି ଥାଏ, ସେଥିପାଇଁକା ଟିକେ ଟାଇମ୍ ଲାଗିବ। ଏଇଟା ଦେଖନ୍ତୁ, ଏମିତି ତାକୁ ଏମିତି ହାତ ଡାଲଚଟୁରେ ଏମିତି ହାତରେ ଇଏ କଲେ ଏଇଟା ହାଲକା ହାଲକା ଦେଖନ୍ତୁ ଫୁଲି ଆସୁଛି। ଏମିତି ଭଲ କରି ଏଇଟା ଫୁଲେଇ ନେବେ ଆଉ ଆରପଟ ପଲଟେଇକି ବି ଆରପଟ ବି ତାର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୋର ପୁରୀ ରେଡ଼ି ହୋଇଗଲାଣି। ଆଉ ଦେଖନ୍ତୁ, କେତେ ଫୁଲିକି ଅଛି ପୁରୀ।
ଏବେ ଆକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଦେଖନ୍ତୁ ଆଉ ଗୋଟେ ପୁରୀ ତିଆରି କରୁଛି। ଏଠି ଦେଖନ୍ତୁ, ଆଉ ଗୋଟେ ପୁରୀ ବି ରେଡ଼ି ହୋଇଗଲାଣି। ଏହିପରି ଭାବରେ ସବୁ ପୁରୀକି ଆମେ ରେଡ଼ି କରିନେବା। ଏଇଟା ଟିକେ ସିଝିବା ପାଇଁକା ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ମୋର ପୁରୀ ବି ରେଡ଼ି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ଏବେ ଚାଲ, ଏବେ ମୋର ସବୁ ରେସିପି ରେଡ଼ି ହୋଇଗଲାଣି। ଏବେ ଆମେ ଥାଳି ରେଡ଼ି କରିନେବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ ଏଠି ଆଳୁ ତରକାରୀ ଏଠି ରଖିଛି। ତାପରେ ଏଠି ମାଣ୍ଡିଆର ଯେଉଁ ହାଲୁଆ କରିଥିଲି ସେଇଟା ରଖିଲି। ତାପରେ ଏଥିରେ କ୍ଷୀରି, ଯେଉଁ ଶାଗୁଦାନା କ୍ଷୀରି କରିଥିଲି, ମାଣ୍ଡିଆ ହାଲୁଆ ଆଉ ଶାଗୁଦାନା କ୍ଷୀରିରେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଟିକେ ଗାର୍ନିସିଂ କରିନେବା, କାହିଁକିନା ମାଣ୍ଡିଆ ହାଲୁଆରେ ଡ୍ରାଏ ଫ୍ରୁଟ୍ସ ଅଲରେଡ଼ି ପଡ଼ିଛି, କିନ୍ତୁ କ୍ଷୀରିରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନଥିଲି, ସେଥିପାଇଁ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଇଛି। ଏବେ ଏଥିରେ ପୁରୀକୁ ସର୍ଭ କରିନେବା। ପୁରୀକୁ ସର୍ଭ କରିନେଇଛି। ଏବେ ଏଥିରେ ଯେଉଁ ଶାଗୁଦାନା ଟିକ୍କି କରିଥିଲି, ଏଠି ଦେଖନ୍ତୁ, ଶାଗୁଦାନା ଟିକ୍କି ଏଠି ସର୍ଭ କରିନେଇଛି। ଏଥିରେ ଅଳ୍ପ ସୁଇଟ୍ସ ଏବେ ଏଠି ସର୍ଭ କରିନେଇଛି। ଏବେ ମୋର ନବରାତ୍ରି ଥାଳି ରେଡ଼ି। ଆପଣମାନେ ଏଇ ବର୍ଷ ନବରାତ୍ରିରେ ଏହିପରି ନବରାତ୍ରି ଥାଳି ତିଆରି କରନ୍ତୁ, ମାଆଙ୍କ ପାଖରେ ପ୍ରସାଦ ଲଗାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦଶହରା ଓ ନବରାତ୍ରିର ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି ନବରାତ୍ରି।